ବ୍ରହ୍ମପୁରରେ ଜୁଆ ଆଡ୍ଡାରେ ପୋଲିସର ଚଢ଼ାଉ। ଟାଉନ ଥାନା ଭୀମାରାଓ ପେଟା ସାହିରୁ 15 ଜୁଆଡ଼ି ଗିରଫ, 8 ଲକ୍ଷ ଟଙ୍କା ଜବତ। ବିଜେପୁର ଉପନିର୍ବାଚନ ପୂର୍ବରୁ ବରପାଲିରେ ଜବତ ହେଲା 19 ଲକ୍ଷ ଟଙ୍କା। ଛତିଶଗଡ଼ର ଜଣେ ବ୍ୟବସାୟୀଙ୍କଠାରୁ ଟଙ୍କା ଜବତ କଲା ଫ୍ଲାଇଂ ସ୍କ୍ୱାଡ୍। IT ବିଭାଗର ଖୋଲତାଡ଼। ବିଜେପୁର ବ୍ୟାଟଲ ପାଇଁ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପ୍ରଚାର ପାଇଁ ଆଜି ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ବରପାଲିରେ ପ୍ରଚାର ଜୋରଦାର କରିବ ବିଜେଡି। ଆଜି ଚେନ୍ନାଇରେ ପହଞ୍ଚିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ମୋଦିଙ୍କ ସହ ହେବ ଟି ପାର୍ଟି। ଦ୍ୱିପାକ୍ଷିକ ଆଲୋଚନାରେ ଉଠିବ ଆତଙ୍କବାଦ ଓ ସୀମା ବିବାଦ। ଚେନ୍ନାଇରୁ ମମଲାପୁରମ ଯାଏ କଡ଼ା ସୁରକ୍ଷା। ବରଗଡ଼ ଜିଲ୍ଲା ସୋହେଲାରେ ମଦ ପାଇଁ ହତ୍ୟା ଘଟଣାରେ ପାଞ୍ଚ ଅଭିଯୁକ୍ତ ଗିରଫ। ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ନାବାଳକ ଥିବା ସୂଚନା। ରାବଣ ପୋଡ଼ି ଦିନ ମଦ ବିକ୍ରିକୁ ନେଇ ହୋଇଥିଲା ମର୍ଡର। ତୁଟୁନି ସାରଥୀ ମୋହ, ଏବେ ବି ଚାଲୁଛି ଭଜନ କୀର୍ତ୍ତନ। ଭଦ୍ରକ ମଠସାହି ଅଞ୍ଚଳରେ ଏକ ଘରେ ପୋଲିସର ରେଡ୍। ଘଟଣାସ୍ଥଳରୁ ଚମ୍ପଟ ମାରିଲେ ଅନୁଗାମୀ। ପୋଲିସର ଖୋଲତାଡ଼ ଜାରି। One Nation One Medical Entrance. ଏଣିକି ମେଡିକାଲ ପାଠ୍ୟକ୍ରମ ଲାଗି ନିଟ୍ ହିଁ ହେବ ଏକମାତ୍ର ପ୍ରବେଶିକା ପରୀକ୍ଷା। ସବୁ ଛାତ୍ରଛାତ୍ରୀଙ୍କ ଲାଗି ସମାନ ସୁଯୋଗ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା। ଦିନକ ପରେ ଗଜଲକ୍ଷ୍ମୀଙ୍କ ପୂଜା। ମାଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି ଢେଙ୍କାନାଳ ସହର। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ତିଆରି ଚାଲିଛି ସୁଉଚ୍ଚ ତୋରଣ। ଏବଂ ଆଜି ବଲିଉଡ ସେହେନଶାହଙ୍କ 77ତମ ଜନ୍ମଦିନ। 78 ବର୍ଷରେ ପଦାର୍ପଣ କଲେ ଅମିତାଭ ବଚ୍ଚନ। ଜନ୍ମଦିନ ପାଇଁ ସବୁ ମହଲରୁ ଅମିତାଭ ବଚ୍ଚନଙ୍କୁ ଶୁଭେଚ୍ଛାର ସୁଅ। ପୁରୀ ବେଳାଭୂମିରେ ବାଲୁକା କଳା କରି ଅଭିନନ୍ଦନ ଜଣାଇଲେ ସୁଦର୍ଶନ ପଟ୍ଟନାୟକ।